ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି ଅଶ୍ବିନୀ ବୈଷ୍ଣବ। ରାଜ୍ୟସଭା ସାଂସଦରୁ ବନିଛନ୍ତି କେନ୍ଦ୍ରମନ୍ତ୍ରୀ। ଆସନ୍ତୁ ନଜର ପକାଇବା ପ୍ରଶାସକରୁ ରାଜନେତା ପାଲଟିଥିବା ଅଶ୍ବିନୀ ବୈଷ୍ଣବଙ୍କ କ୍ୟାରିଅର ଉପରେ।
वैष्णव ईश्वर की शपथ लेता हूँ कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा।
ଅଶ୍ବିନୀ ବୈଷ୍ଣବ ପ୍ରଶାସକରୁ ରାଜନେତା। 1970 ମସିହାରେ ରାଜସ୍ଥାନ ଯୋଧପୁରରେ ଜନ୍ମିତ ଅଶ୍ବିନୀ ରାଜସ୍ଥାନର ଜୟନାରାୟଣ ବ୍ୟାସ ବିଶ୍ୱବିଦ୍ୟାଳୟରୁ ଇଲେକ୍ଟ୍ରୋନିକ୍ ଏବଂ କମ୍ୟୁନିକେସନ ଇଞ୍ଜିନିୟରିଂରେ ଗୋଲ୍ଡ ମେଡାଲ ହାସଲ କରିବା ପରେ କାନପୁର ଆଇଆଇଟିରୁ ଏମ୍ଟେକ୍ କରିଥିଲେ। 1994ରେ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ 27ତମ ର୍ୟାଙ୍କ ପାଇଥିଲେ। ଏହି ଓଡ଼ିଶା କ୍ୟାଡର ଆଇଏଏସ୍ ବାଲେଶ୍ୱର ଏବଂ କଟକ ଜିଲ୍ଲାପାଳ ଭାବେ ଦାୟିତ୍ୱ ତୁଲାଇଛନ୍ତି। ବାଲେଶ୍ୱର ଜିଲ୍ଲାପାଳ ଥିବାବେଳେ ଜିଲ୍ଲାରେ ଥଇଥାନ ଏବଂ ପୁନର୍ବାସ କାର୍ଯ୍ୟ ସଫଳତାର ସହ ତୁଲାଇଥିଲେ ଅଶ୍ବିନୀ, ଯେଉଁଥିପାଇଁ ତାଙ୍କୁ ଜାତୀୟ ମାନବାଧିକାର କମିଶନ ପ୍ରଶଂସା କରିଥିଲେ। 2003 ଯାଏ ଅଶ୍ବିନୀ ବୈଷ୍ଣବ ଓଡ଼ିଶାରେ କାର୍ଯ୍ୟ କରିବା ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଅଫିସରେ ଉପସଚିବ ଭାବେ ନିଯୁକ୍ତି ପାଇଥିଲେ। 2004ରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର କ୍ଷମତାଚ୍ୟୁତ ହେବା ପରେ ବୈଷ୍ଣବଙ୍କୁ ବାଜପେୟୀଙ୍କ ବ୍ୟକ୍ତିଗତ ସଚିବ ଭାବେ ନିଯୁକ୍ତି ଦିଆଯାଇଥିଲା। ମୋର୍ମୁଗାଓ ପୋର୍ଟ ଟ୍ରଷ୍ଟର ଡେପୁଟି ଚେୟାରମ୍ୟାନ ଭାବେ ଦାୟିତ୍ୱ ତୁଲାଇଥିଲେ। 2008ରେ ଆଇଏଏସ୍ ଚାକିରିରୁ ସାମୟିକ ବିରତି ନେଇ ଆମେରିକା ପେନ୍ସିଲଭାନିଆର ୱର୍ଟନ ସ୍କୁଲ ଅଫ୍ ୟୁନିଭର୍ସିଟିରୁ ଏମବିଏସ୍ ଡିଗ୍ରୀ ହାସଲ କଲେ। ଏମବିଏସ୍ ସରିବା ପରେ ଅଶ୍ବିନୀ ସ୍ୱଦେଶ ଫେରି ଜି ଟ୍ରାନ୍ସପୋର୍ଟେସନରେ ଏମଡି ଭାବେ ଯୋଗଦେଲେ। ଏହାପରେ ସିମେନ୍ସ କମ୍ପାନୀର ଭାଇସ୍ ପ୍ରେସିଡେଣ୍ଟ ଭାବେ ଯୋଗଦେଲେ। 2012ରେ କର୍ପୋରେଟ ସେକ୍ଟରରୁ ଚାକିରି ଛାଡ଼ି ନିଜର ଏକ କମ୍ପାନୀ ଖୋଲିଲେ, ଯାହାର ନାଁ ଥିଲା 3T Auto Logistic Private Limited। 2019 ଜୁନରେ ରାଜନୀତିରେ ହେଲା ଅଶ୍ବିନୀଙ୍କ ପ୍ରବେଶ। ଅପ୍ରତ୍ୟାଶିତ ଭାବେ ଅଶ୍ବିନୀ ବୈଷ୍ଣବଙ୍କ ନାଁ ରାଜ୍ୟସଭା ସଦସ୍ୟ ପାଇଁ ସାମ୍ନାକୁ ଆସିଥିଲା। ଅଶ୍ବିନୀଙ୍କୁ ବିଜେପି ରାଜ୍ୟସଭା ପାଇଁ ବାଛିଥିବା ବେଳେ ସମର୍ଥନ ଦେଇଥିଲା ବିଜେଡି। 2019 ଜୁନ 28କୁ ଅଶ୍ବିନୀ ବୈଷ୍ଣବ ରାଜ୍ୟସଭା ସଦସ୍ୟ ଭାବେ ନିର୍ବାଚିତ ହୋଇଥିଲେ। ରାଜ୍ୟସଭାରୁ କେନ୍ଦ୍ରମନ୍ତ୍ରୀ ଭାବେ ଅଶ୍ବିନୀଙ୍କର ଏଣ୍ଟ୍ରି ହୋଇଛି। ମୋଦିଙ୍କ ଡ୍ରିମ୍ ଟିମ୍ରେ ସ୍ଥାନ ପାଇଛନ୍ତି ବୈଷ୍ଣବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।